ସମସ୍ତ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆସ ଦେଖିବା, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ବହୁ ଦଳୀୟ ବ୍ୟବସ୍ଥା। ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ? ଭାରତୀୟ ଜାତୀୟ କଂଗ୍ରେସ ବା INC। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଆଲାନ ଅକ୍ଟୋଭିଆନ ହ୍ୟୁମ୍, ଯାହାକୁ ଆମେ ଏ.ଓ. ହ୍ୟୁମ୍ ବୋଲି କହିଥାଉ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠିତ ହୋଇଥିଲା? 1885 ମସିହା ଡିସେମ୍ବର ମାସ 28 ତାରିଖରେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତର ପ୍ରଥମ ଆଞ୍ଚଳିକ ଦଳର ନାମ କ'ଣ? ଅକାଳୀ ଦଳ, ଯାହାକି ପଞ୍ଜାବ ରାଜ୍ୟରେ ରହିଅଛି। ଭାରତୀୟ ଜନତା ପାର୍ଟି ବା ବିଜେପି ର ପ୍ରତିଷ୍ଠାତା କିଏ? ଅଟଳ ବିହାରୀ ବାଜପେୟୀ। ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି କିଏ? ନବୀନ ପଟ୍ଟନାୟକ, ଯାହାକୁ ଯୋଉ ବିଜୁ ଜନତା ଦଳକୁ ଆମେ ବିଜେଡି ବୋଲି କହିଥାଉ। ବିଜୁ ଜନତା ଦଳ ବା ବିଜେଡି କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଓଡ଼ିଶାର। ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ପଶ୍ଚିମବଙ୍ଗର। ତେଲୁଗୁ ଦେଶମ ପାର୍ଟି କେଉଁ ରାଜ୍ୟର ଏକ ପ୍ରମୁଖ ଆଞ୍ଚଳିକ ଦଳ? ଆନ୍ଧ୍ରପ୍ରଦେଶର। ତେଲୁଗୁ ଦେଶମ ପାର୍ଟି ବା ଟିଡିପି ର ପ୍ରତିଷ୍ଠାତା କିଏ? ଏନ୍.ଟି. ରାମାରାଓ। ଆସାମ ଗଣ ପରିଷଦ, ଯାହାକୁ ଏଜିପି ବୋଲି କୁହାଯାଏ, ତାହା କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଆସାମ ରାଜ୍ୟର। ଡିଏମକେ ଏବଂ ଏଆଇଏଡିଏମକେ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ତାମିଲନାଡୁର। ଶିବସେନା କେଉଁ ରାଜ୍ୟର ଆଞ୍ଚଳିକ ଦଳ? ମହାରାଷ୍ଟ୍ରର। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଝାଡ଼ଖଣ୍ଡର। ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଜାମ୍ମୁ ଓ କାଶ୍ମୀରର। ଆମ୍ ଆଦମୀ ପାର୍ଟି, ଯାହାକୁ ଏଏପି ବା ଆପ୍ ବୋଲି କୁହାଯାଏ, ତାହା କେଉଁଠିକାର ଆଞ୍ଚଳିକ ଦଳ? ଦିଲ୍ଲୀର। ଅକାଳୀ ଦଳ କେବେ ଗଠିତ ହୋଇଥିଲା? 1920 ମସିହାରେ। ବହୁଜନ ସମାଜ ପାର୍ଟି, ଯାହାକୁ ବିଏସପି ବୋଲି କୁହାଯାଏ, ଏହା କେଉଁ ରାଜ୍ୟର ବା ଏହା କେଉଁ ରାଜ୍ୟର ନୁହେଁ, ଏହା କେଉଁ ପ୍ରକାର ଦଳ? ଏହା ଏକ ଜାତୀୟ ରାଜନୈତିକ ଦଳ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କାନ୍ସିରାମ। ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ କ'ଣ? ହାତୀ। ବିଜେପି, ଯାହାକୁ ଆମେ କହିଥାଏ ଭାରତୀୟ ଜନତା ପାର୍ଟି, ତାର ନିର୍ବାଚନ ସଂକେତ କ'ଣ? ପଦ୍ମ। ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ? ହାତ ଚିହ୍ନ। ଏକ ଦଳୀୟ ବ୍ୟବସ୍ଥା ଆମେ କାହାକୁ କହିବା ନା, ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ଶାସନ କରୁଥାଏ, ତାହାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। କେଉଁ କେଉଁ ଦେଶ ସବୁ ଏକ ଦଳୀୟ ବ୍ୟବସ୍ଥା ରହିଛି ନା, ଚୀନ, ସୋଭିଏତ ରୁଷ, ପୋଲାଣ୍ଡ, ଏସବୁ ଦେଶରେ ଆମର ଏକ ଦଳୀୟ ବ୍ୟବସ୍ଥା ରହିଅଛି। ଦୁଇ ଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ ନା, ଯେଉଁ ରାଷ୍ଟ୍ରରେ ମାତ୍ର ଦୁଇଟି ରାଜନୈତିକ ଦଳକୁ ସରକାରୀ ସ୍ୱୀକୃତି ମିଳିଥାଏ, ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। କେଉଁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି ନା, ଇଂଲଣ୍ଡ, ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ। ବହୁଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ ନା, ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ରାଜନୈତିକ ଦଳ ସରକାରୀ କଳର ଅଂଶୀଦାର ହୋଇଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। କେଉଁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ରହିଛି ନା, ଭାରତ, ଇଟାଲୀ, ଡେନମାର୍କ, ଫ୍ରାନ୍ସ, ମେକ୍ସିକୋ। ଭାରତୀୟ ଜନତା ପାର୍ଟି, ଯାହାକୁ ବିଜେପି ବୋଲି ଆମେ କହିଥାଉ, ତାହା କେବେ ଗଠିତ ହୋଇଥିଲା ନା, 1980 ମସିହାରେ। କେଉଁ ରାଜନୈତିକ ଦଳ ଭାରତୀୟ ରାଜନୀତିରେ ଏକକ ଆଧିପତ୍ୟ ବିସ୍ତାର କରିଥିଲା ନା, ଭାରତୀୟ ଜାତୀୟ କଂଗ୍ରେସ। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଝାଡୁ। କେଉଁ ସମ୍ବିଧାନ ସଂଶୋଧନ ଆଇନ ପ୍ରଥମେ ଦଳ ବଦଳକୁ ବିରୋଧ କରିଥିଲା? 52ତମ ସମ୍ବିଧାନ ସଂଶୋଧନ। ରାଜନୈତିକ ଦଳ ପ୍ରଥମେ କେଉଁ ଦେଶରେ ସୃଷ୍ଟି ହୋଇଥିଲା? ଇଂଲଣ୍ଡରେ। ଶ୍ରମିକ ଦଳ କେଉଁ ଦେଶର ଏକ ରାଜନୈତିକ ଦଳ? ଇଂଲଣ୍ଡର। ବିଜେଡି, ଯାହାକୁ ଆମେ ବିଜୁ ଜନତା ଦଳ ବୋଲି କହିଥାଉ, ତାର ନିର୍ବାଚନ ସଂକେତ କ'ଣ? ଶଙ୍ଖ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ବମ୍ବେରେ। ରାଷ୍ଟ୍ରୀୟ ଜନତା ଦଳ କେଉଁ ରାଜ୍ୟର ଏକ ପ୍ରମୁଖ ଆଞ୍ଚଳିକ ଦଳ? ବିହାରର। ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା କିଏ? ଅରବିନ୍ଦ କେଜରିୱାଲ। ସାଇକେଲ କେଉଁ ରାଜନୈତିକ ଦଳର ନିର୍ବାଚନ ସଂକେତ? ସମାଜବାଦୀ ପାର୍ଟିର। ଧନୁଶର କେଉଁ ରାଜନୈତିକ ଦଳର ନିର୍ବାଚନ ସଂକେତ? ଶିବସେନାର। ଘାସ ଓ ଫୁଲ କେଉଁ ରାଜନୈତିକ ଦଳର ନିର୍ବାଚନ ସଂକେତ? ତୃଣମୂଳ କଂଗ୍ରେସର। ସୁଶ୍ରୀ ଜୟଲଳିତା କେଉଁ ଆଞ୍ଚଳିକ ଦଳର ନେତୃତ୍ୱ ନେଇଥିଲେ? AIADMK। ଭାରତରେ ପ୍ରଥମେ କେବେ ମେଣ୍ଟ ସରକାର ଗଠିତ ହୋଇଥିଲା?
1977 ମସିହାରେ। ଧନ୍ୟବାଦ।